ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବାହାରି ଯାଇଥିଲୁ ବଣଭୋଜି କରିବା ପାଇଁ ଜାହାନିଆ। ଆମ ଗାଡ଼ି ଘାଇଁ ଘାଇଁ ହେଇ ଗଡ଼ିବାରେ ଲାଗି ଯାଇଥିଲା ଜାହାନିଆ ଅଭିମୁଖେ। ଆଉ ଜାହାନିଆର ପରିବେଶ ଦେଖନ୍ତୁ କେତେ ସୁନ୍ଦର, ଚାରିପଟେ ନଈ ଆଉ ଝାଉଁ ବଣର ପରିବେଶରେ ଜାହାନିଆ ଆମର ଅବସ୍ଥିତ। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ମୁଁ ଏବେ ପହଞ୍ଚି ଯାଇଥିଲି ଆମର ଯେଉଁଠି ରୋଷେଇ ପ୍ରୋଗ୍ରାମ ଚାଲିଥିଲା। ରୋଷେଇ ତ ସରିବା ସରିବା ହେଇଯାଇଥିଲା, ତଥାପି ଚିକେନ୍ ହେବା ପାଇଁ ମସଲା କଷା ଚାଲିଥିଲା। ଆଉ ମୋ ଗୁଡ଼ିଆ ରାଣୀକା ଦେଖନ୍ତୁ, ଖୁସିରେ ପୁରା ନାଚିବାରେ ଲାଗିଗଲାଣି। ତ ଆମେ ସେଠି ପହଞ୍ଚି ଆମେ ପଳେଇ ଯାଇଥିଲୁ ଆମର ସମୁଦ୍ର କୂଳ ବୁଲିବା ପାଇଁ। ଦେଖନ୍ତୁ, ବହୁତ ହି ଖୁସି ଲାଗୁଛି। ଆଉ ସମୁଦ୍ର କୂଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମ ପିଲାମାନେ ଅଲରେଡ଼ି ଆସିକରି ଆଗରୁ ଏନ୍ଜୟ କରିବାରେ ଲାଗିଯାଇଥିଲେ। ଆଉ ମୋ ଗୁଡ଼ିଆ ରାଣୀକି ଦେଖନ୍ତୁ, ସେ ତ ସମୁଦ୍ର କୂଳ ଦେଖି ବହୁତ ସାରା ପୁରା ଖୁସି। ମୁଁ ବି କିଛି କମ୍ ନୁହେଁ, ଛୋଟ ଛୁଆ ହେଇଯାଉଛି। ଆଉ ମୋ ଝିଅ ଦେଖନ୍ତୁ, ଏଠି ବାଲି ଘର କରିବାରେ ପୁରା ବ୍ୟସ୍ତ। ତାକୁ ତ ତାର ଖୁସି କହିଲେ ନ ସରେ। ଏମିତି ତ ମଜାମସ୍ତି ଭିତରେ ଏବେ ଆମେ ପଳେଇ ଆସିଥିଲୁ। ଆଉ ଏଠି ସମସ୍ତେ ବସିବା ପରେ ଛୁଆମାନେ ତାଙ୍କର ପୁଣି ନାଚ ଗୀତ କରିବାରେ ଲାଗି ଯାଇଥିଲେ। ଛୁଆମାନଙ୍କର ତ ଗୋଟେ ଖୁସି। ଆଉ ତ ଏଠି ସମସ୍ତେ ପୁରା ନାଚ ଗୀତରେ ମଜବୁର। ମୁଁ ଟିକେ ଭିଡ଼ିଓ କରିବାରେ ତ ବ୍ୟସ୍ତ, ମୋର ଆଉ କାମ କ'ଣ? ତ ଦେଖନ୍ତୁ, ଏଠି ଆମର ଏବେ ଚିକେନ୍ କଷା ପୁରା ଡବ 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 ଏଇ ଚିକେନ୍ କଷା ଆମର ଫୁଟୁଛି। ଆଉ ଏଠି ଆମର ଏବେ ମସରୁମ୍ ବି ହେଇଯାଇଛି। ଆଉ ଦେଖନ୍ତୁ, ଏବେ ସାଲାଡ଼ ଖାଇବା ପାଇଁ ଆମର ଏଠି କାକୁଡ଼ି ମଧ୍ୟ କଟା ଚାଲିଛି। ଆଉ ଏଠି ସମସ୍ତେ ତାଙ୍କର ଗୁଲି ଖଟି ଚାଲିଛନ୍ତି। ଆଉ କିଏ ଲେଟ୍ କରୁ, ରୋଷେଇ ସରିବା ମାତ୍ରେ ସମସ୍ତେ ବସି ପଡ଼ିଲୁ ଆମେ ଖାଇବା ପାଇଁ। ଆମର ଆଇଟମ୍ ହେଇଛି ଭାତ, ଡାଲି, ସାଲାଡ଼, ପାମ୍ପଡ଼। ଆଉ ଆମର ଆଜିର ମେନ୍ ଖାଇବା ହେଉଛି ଚିକେନ୍ କଷା। ତ ଦେଖିପାରୁଥିବେ କି ଲୁକ୍ସଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଆମେ ଏତେ ଇଏ ଯେ କାଳେ ଗୋଟେ ପତ୍ରରେ କମ୍ ହେଇଯିବ ବୋଲି ଆମେ ଦୁଇଟା ପତ୍ର ପକେଇଛୁ, ଗୋଟେରେ ଭାତ ଡାଲି ଆଉ ଗୋଟେରେ ଚିକେନ୍। ତ ଦେଖିପାରୁଥିବେ ଆମ କଷାଟା କେତେ ସୁନ୍ଦର ହେଇଛି। ଆଉ ଲେଟ୍ ନକରି ମୁଁ ପୁରା ଖାଇବାରେ ଲାଗି ଯାଇଥିଲି। ଆଉ ଦେଖନ୍ତୁ, ଚିକେନ୍ ଖାଇବା ସମୟରେ ମୋ ଏକ୍ସପ୍ରେସନଟା କେମିତି ଅଛି। ୱାଓ, ବହୁତ ହି ଟେଷ୍ଟି ହେଇଥିଲା ଆକ୍ଚୁଆଲି ରୋଷେଇ, ମୁଁ ସେଥିପାଇଁ ସେମିତି ଲୁକ୍ସ ଦେଉଥିଲି। ସମସ୍ତେ ସବୁପଟେ ବସି ଯାଇଥିଲେ ଖାଇବା ପାଇଁ। ଖାଇସାରିବା ପରେ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଥିଲା। ସମସ୍ତେ ବହୁତ ହି ଏନ୍ଜୟ କରୁଥିଲୁ। ଆଉ ଖାଇ ପିଇ ସାରିକିରି ପଳେଇ ଆସିଥିଲୁ ଆମେ ସନସେଟ୍ ଦେଖିବା ପାଇଁ ପୁଣି ସମୁଦ୍ର କୂଳକୁ। ତ ପୁଣି ଆମ ବଣଭୋଜି ତ ସରିଯାଇଥିଲା, ସମସ୍ତେ ବାହାରି ଯାଇଥିଲୁ ଘରକୁ। ବହୁତ ସାରା ଏନ୍ଜୟ କରିଥିଲୁ। ପିଲାମାନେ ତ ଗାଡ଼ିରେ ପୁରା ମଜବୁର ହେଇଯାଇଥିଲେ ନାଚି ନାଚିକିରି। ତ ଦେଖିପାରୁଥିବେ, ଫେରିବା ବାଟରେ ସେ ଯେଉଁ ଝାଉଁ ବଣର ଦୃଶ୍ୟ ବହୁତ ହି ସମସ୍ତଙ୍କୁ ସୁନ୍ଦର ଲାଗୁଥିଲା। ତ ପିଲାମାନେ ତା ଭିତରେ ପୁରା ନାଚି ନାଚିକିରି ଗଡ଼ି ଯାଉଥିଲେ। ଏଇ ତ ଗୋଟେ ଖୁସି। ଆଉ ତ ଏମିତି ଥିଲା ଆମର ଜାହାନିଆ ଟ୍ରିପ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଜି ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।